ମେଡିସିନ ଓପିଡି ସମ୍ମୁଖରେ ଲାଗୁଛି ଲମ୍ବା ଲାଇନ୍। ଶିଶୁ ବିଭାଗ ଓପିଡି ପାଖରେ ଦେଖିବାକୁ ମିଳୁଛି ଆହୁରି ବିକଳ ଚିତ୍ର। ମାଆମାନେ ପିଲାଙ୍କୁ କାଖେଇ ଡାକ୍ତରଙ୍କ ପରାମର୍ଶ ପାଇଁ କରୁଛନ୍ତି ଅପେକ୍ଷା। ପିଲାଙ୍କ କାନ୍ଦରେ କମ୍ପୁଛି ପୁରା ପରିସର। କ୍ୟାପିଟାଲ ହସ୍ପିଟାଲରେ ଏଭଳି ଦୃଶ୍ୟ ଦର୍ଶାଉଥିଲା ରାଜଧାନୀରେ ଭାଇରାଲ ଫିଭରର ପ୍ରକୋପ। ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଭାଇରାଲ ଫିଭର ଜନିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲରେ ଗତ ମାସ ଅପେକ୍ଷା ହଠାତ୍ 40ରୁ 45% ରୋଗୀ ବଢ଼ିଛନ୍ତି। ରୋଗୀଙ୍କ ଆଡମିସନ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବ ମାସ ଅପେକ୍ଷା 20% ଅଧିକ ରୋଗୀ ଚିକିତ୍ସିତ ଅଛନ୍ତି। ସେହିପରି ଶିଶୁ ୱାର୍ଡରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ମିଳିଥିବା ସୂଚନା ଅନୁଯାୟୀ ମାସେ ହେଲାଣି ଭାଇରାଲ ଫିଭର ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ହେଲେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ଯେତିକି ରୋଗୀ ଆସୁଛନ୍ତି, ପ୍ରାୟ 3ରୁ 4 ଦିନ ଭିତରେ ଔଷଧ ଖାଇ ସୁସ୍ଥ ହୋଇଛନ୍ତି। ଯିଏ ସଂକ୍ରମିତ ହୋଇଛନ୍ତି, ଅନ୍ୟମାନଙ୍କଠାରୁ ଦୂରେଇ ରହିବ। ନିଜକୁ ସଙ୍ଗରୋଧ କରି ରଖନ୍ତୁ। ରୋଗୀ anti histamine medicine, paracetamol, vitamin C medicine ବ୍ୟବହାର କରିପାରିବେ। ଭିଟାମିନ୍ ସି ଖାଇବା ସହିତ ବଡି ଇମ୍ୟୁନିଟି ବଢ଼ାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଆରଏମ୍ଆରସି କହିଛି, ଜଳବାୟୁରେ ପରିବର୍ତ୍ତନ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।